ଆଠମଲ୍ଲିକ କୃଷି ବିଭାଗ କାର୍ଯ୍ୟାଳୟଠାରେ ଉତ୍ପାଦକ ଦଳର ସଦସ୍ୟମାନେ ମା'ମାନଙ୍କୁ ନେଇ ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ କୃଷି ଉତ୍ପାଦନ କ୍ଲଷ୍ଟର ତରଫରୁ ଏପିସି ପ୍ରୋଜେକ୍ଟ ବିଷୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଅଛି। ଚାଷ ଓ ଚାଷୀ, ବିହନ ଓ ସାମୂହିକ ଓ ବ୍ୟକ୍ତିଗତ ଚାଷ ଏକ ପ୍ରଡ୍ୟୁସର କମ୍ପାନୀ ଗଠନ କରି କିପରି ମା'ମାନେ ଦ୍ୱିଗୁଣ ଇନକମ୍ କରିବା ସହ ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ଆଠମଲ୍ଲିକ ବ୍ଲକର 6 ଗୋଟି ଗ୍ରାମ ପଞ୍ଚାୟତର 25ଟି ଉତ୍ପାଦକ ଗୋଷ୍ଠୀ ହର୍ଟିକଲଚର, ଏଗ୍ରିକଲଚର, ଭେଟେନାରୀ ଏହିଭଳି 9 ଗୋଟି ସଂସ୍ଥାର ବିଭାଗ ଦ୍ୱାରା କାର୍ଯ୍ୟ କରୁଛନ୍ତି। ଏହି ସଭାରେ ଏପିସି ପ୍ରୋଜେକ୍ଟର ଆଠମଲ୍ଲିକ project manager Sonali Nayak, SMS Biswajit Pani, CC Samit Ranjan Mahakud, CC Dibakar Mishra, Angul ଜିଲ୍ଲାର ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ପ୍ରୀତମ କୁମାର ମହାନ୍ତ, ଆଠମଲ୍ଲିକର ମିଶନ ଶକ୍ତିର ବିପିସି ଯଶୋବନ୍ତ ପ୍ରଧାନ, ବିପିଏମ୍ କ୍ଷଣପ୍ରଭା ତ୍ରିପାଠୀ, ସିଆର୍ପି ମମତା କ୍ଷେତି ପ୍ରମୁଖ ଯୋଗଦାନ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ ଆହତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ ବଡ଼କୁଡ଼ା ଗ୍ରାମରେ ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ ଆହତ ହୋଇ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟାରେ ଘରୋଇ କଳହକୁ ନେଇ ବଡ଼କୁଡ଼ା ଗ୍ରାମର ବଡ଼ ଭାଇ ଯୁଧିଷ୍ଠିର ସାହୁ ଓ ସାନ ଭାଇ ଯୁଗଳ କିଶୋର ସାହୁଙ୍କ ମଧ୍ୟରେ ଘରୋଇ କଳହକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସାନ ଭାଇ ଯୁଗଳ କିଶୋର ସାହୁ ବଡ଼ ଭାଇ ଯୁଧିଷ୍ଠିର ସାହୁଙ୍କୁ ଏକ ଟାଙ୍ଗିଆ ଚୋଟରେ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ମୁଣ୍ଡରେ ଓ ପିଠିରେ ଗଭୀର ଆଘାତ ଲାଗିଥିଲା। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସୂଚନା ମୁତାବକ, ସରକାରଙ୍କଠାରୁ ଆସୁଥିବା କାଳିଆ ଯୋଜନାର ସମସ୍ତ ଟଙ୍କା ବଡ଼ ଭାଇକୁ ନଦେଇ ସାନ ଭାଇ ସମସ୍ତ ଭାଗ ପାଉଥିବାରୁ ବଡ଼ ଭାଇ ଓ ସାନ ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା। ଶେଷରେ ସାନ ଭାଇ ଯୁଗଳ କିଶୋର ସାହୁ ଘରୁ ଟାଙ୍ଗିଆ ଆଣି ବଡ଼ ଭାଇ ଯୁଧିଷ୍ଠିର ସାହୁଙ୍କୁ ମୁଣ୍ଡ ଏବଂ ପିଠିରେ ଦୁଇଥର ଆକ୍ରମଣ କରିଥିଲା। ସେପଟେ ସାନ ଭାଇ ଯୁଗଲ ସାହୁ ଫେରାର ମାରିଥିବା ଜଣାପଡ଼ିଛି। ଏନେଇ ଯୁଧିଷ୍ଠିର ସାହୁ ରବିବାର ସକାଳେ ରେଢ଼ାଖୋଲ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ରେଢ଼ାଖୋଲରୁ ଗଜାନନ ବେଶ୍ରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆସିଲା ପୁରୀରୁ ଏକ ବଡ଼ ଖବର। ରତ୍ନଭଣ୍ଡାର ଖୋଲିବା ନେଇ ସୂଚନା ଥିବାବେଳେ ଆଜି ରତ୍ନଭଣ୍ଡାର ଠିକ୍ 1:28 ମିନିଟରେ ଖୋଲାଯାଇଥିଲା। ପରେ ପରେ ପୁରୀର ଏସ୍ପି ପିନାକୀ ମିଶ୍ର ଅସୁସ୍ଥ ହୋଇଥିବା ଜଣାପଡ଼ିଛି।
ନ୍ୟୁଜ୍ କରି ଫେରିବା ବାଟରେ ଯୁବ ସାମ୍ବାଦିକ ଦୁର୍ଘଟଣାରେ ମୃତ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ବାଉଳିଗଡ଼ ପଞ୍ଚାୟତ ଅଞ୍ଚଳରେ ନ୍ୟୁଜ୍ କରି ଫେରିବା ବାଟରେ ଯୁବ ସାମ୍ବାଦିକ ଦୁର୍ଘଟଣାରେ ମୃତ। ମୃତ ସାମ୍ବାଦିକ ଜଣକ ହେଲେ ବଅଁରପାଳ ସମ୍ବାଦ ପ୍ରତିନିଧି ତଥା ବ୍ଲକ ସାମ୍ବାଦିକ ସଂଘ ସଭାପତି ରାଜେଶ କୁମାର ନାୟକ। ରାଜେଶ ଆଜି ସକାଳ ସମୟରେ ଘରୁ ନ୍ୟୁଜ୍ ସଂଗ୍ରହ ପାଇଁ ବଅଁରପାଳ ଅଞ୍ଚଳକୁ ଆସି ଘରକୁ ଫେରିବା ସମୟରେ ବଉଳିଗଡ଼ ପଞ୍ଚାୟତ ବ୍ରିଜ୍ ଅତିକ୍ରମ କରିବା ପରେ ଗାଡ଼ି ବର୍ଷା ପାଇଁ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଗଛରେ ବାଡ଼େଇ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଓ ପରିବାର ଲୋକେ ବଅଁରପାଳ ଅଞ୍ଚଳରେ ଥିବା ହସ୍ପିଟାଲକୁ ନେଇଯାଇଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯୁବ ସାମ୍ବାଦିକ ଜଣେ ମିଷ୍ଟିଭାଷୀ ଓ ପର ଉପକାରୀ ଥିବାରୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ report, news Odisha TV. Aryan foundation Redhakhol ପକ୍ଷରୁ ବିଶାଳ ବୃକ୍ଷରୋପଣ କରାଯାଇଛି। ରେଢ଼ାଖୋଲର ଆରିଆନ୍ ଫାଉଣ୍ଡେସନ ପକ୍ଷରୁ ଏକ ବିଶାଳ ବୃକ୍ଷରୋପଣ ଆୟୋଜନ କରାଯାଇଛି। 75ତମ ବନ ମହୋତ୍ସବ ପାଇଁ ମା ପାଇଁ ଗଛଟିଏ ବାର୍ତ୍ତା ଦେଇ ଆଜି 120ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ଏହି ବୃକ୍ଷରୋପଣରେ ଏନ୍ଏସି ଅଧ୍ୟକ୍ଷ ତଥା ସମାଜସେବୀ ଶିବରାମ ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ରେଢ଼ାଖୋଲ ୱାର୍ଡ ନମ୍ବର 5ର ଆର୍ଡି ରାସ୍ତାଠାରୁ କୋହି ଗ୍ରାମ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ଅଶୋକ, ଆମ୍ବ, କରଞ୍ଜ, ବଉଳ, କଦମ୍ବ, ଲିମ୍ବ, ଅଁଳା, ଚାକୁଣ୍ଡା ଇତ୍ୟାଦି ବିଭିନ୍ନ ପ୍ରକାର ଗଛ ଲଗାଯାଇଛି। ଏଥିରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସଭାପତି ପପୁନ ସାମଲ, ସହ ସମ୍ପାଦକ ମନୋଜ କୁମାର ସାହୁ, କୋଷାଧ୍ୟକ୍ଷ ବାପୁନ ପ୍ରଧାନ, ଦୁଃଶାସନ ବେହେରା, ଲିଜେନ ବାରିକ, ପ୍ରସନ୍ନ ପ୍ରଧାନ, ସନ୍ଦୀପ ପ୍ରଧାନ, ରତିରମଣ ପ୍ରଧାନ, ସୁମନ୍ତ ସେଠୀ, ଅନିଲ କେଡ଼ିଆ, କମଳ ମହାକୁଡ଼ ଓ କୋହି ଗ୍ରାମର ଯୁବଗୋଷ୍ଠୀ ଉପସ୍ଥିତ ରହି ସହଯୋଗ କରିଥିଲେ। ରେଢ଼ାଖୋଲରୁ ଗଜାନନ ବେଶ୍ରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।